ସମ୍ବଲପୁରରେ ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ମହାନଦୀ ଉତ୍ସବ। ଗତ 15 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 9 ଦିନ ଧରି ଚାଲିବ। ଆଜାଦି କି ଅମୃତ ଅବସରରେ ମହାନଦୀର ସ୍ୱଚ୍ଛତା ଉପରେ ଧ୍ୟାନ ଦେଇ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ତୃତୀୟ ଦିନରେ ଟ୍ରାଫିକ୍ ପାର୍କରେ ଜନସାଧାରଣଙ୍କୁ ନେଇ ସଚେତନତା, ଶପଥ ପାଠ, ମହାନଦୀ ବଞ୍ଚାଅ, ମହାନଦୀର ସୁରକ୍ଷା ପାଇଁ ପଥପ୍ରାନ୍ତ ନାଟକ କରାଯାଇଛି। ମାନବ ଶୃଙ୍ଖଳ ଚେନ୍ ଓ ମହାନଦୀ ସଫେଇ କାର୍ଯ୍ୟ ହାତକୁ ନିଆଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛି ସମ୍ବଲପୁର ମହାନଗର ନିଗମ।
ଉତ୍ସବ ଯେଉଁ ଆମର କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ବ୍ୟବସ୍ଥା କରାଯାଉଛି ଯେ ମହାନଦୀକୁ ସ୍ୱଚ୍ଛତା ରଖିବେ, ମହାନଦୀକୁ ସୁନ୍ଦର କରିବା ଏବଂ ଏହାକୁ ଯେଉଁ ଚିରସ୍ରୋତା କରିବାରେ ସମସ୍ତଙ୍କର ସହଯୋଗ ରହିବ, ସେଥିପାଇଁ ସମସ୍ତେ ପ୍ରୟାସ କରୁଛୁ। ଏଇଟା ଗତ 15 ତାରିଖରୁ ଆରମ୍ଭ ହେଇଛି। 15 ତାରିଖରୁ ଯେଉଁ ହେଇଛି, ପ୍ରଥମ ପର୍ଯ୍ୟାୟରେ ସଫେଇ କାର୍ଯ୍ୟକ୍ରମ ଥିଲା। ଆଜି ପ୍ରଥମ କରି ଗୋଟେ ମିଟିଂ କାର୍ଯ୍ୟକ୍ରମ ଥିଲା, ଶପଥପାଠ କାର୍ଯ୍ୟକ୍ରମ ଥିଲା। ଶପଥପାଠ କାର୍ଯ୍ୟକ୍ରମ ପରେ ପରେ ଆମର ଗୋଟେ ହ୍ୟୁମାନ୍ ଚେନ୍ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଲୋକମାନଙ୍କୁ ସଚେତନ କରୁଛୁ।
ଦେଖୁନ୍, ମହାନଦୀ ଖାଲି ଗୋଟେ ନଦୀ ନୁହେଁ ଆମର ଲାଗି ମା ସଦୃଶ। ଆଉ ଆମର ମାନଙ୍କର ନାଗରିକ ହିସାବେ ଆମର ମାନଙ୍କର ବି କର୍ତ୍ତବ୍ୟ ରହୁଛି ଯେ ନଦୀକେ କେନ୍ତା କରି ଆମେ ସଫା ରଖମା। ଆଉ ଯଦି ଆମର ମହାନଦୀ ଆମର ଯେନ୍ଟା ଜୀବନ ରେଖା ଏ ସମ୍ବଲପୁରର, ଆମର ପଶ୍ଚିମ ଓଡ଼ିଶାର, ଆମର ଗର୍ବ ଗୌରବ ଏ, ଆମର ଗଙ୍ଗା ଏ, ଏଟାକେ ଯେତ୍କି ଆମେ ସଫା ରଖମା, ଆମେ ହେତ୍କି ସ୍ୱଚ୍ଛ ରହେମା, ଆମର ସହର, ଆମର ପରିବେଶ ସେତ୍କି ସଫା ରହେବା।